କିସ୍ ଛାତ୍ର ନିଖୋଜ ପ୍ରସଙ୍ଗରେ ବିଭିନ୍ନ ଗଣମାଧ୍ୟମ ମିଥ୍ୟା ଖବର ପ୍ରସାରଣ କରୁଥିବା ଅଭିଯୋଗ କରିଛି ମାଲକାନଗିରିର କିସ୍ ଛାତ୍ରଛାତ୍ରୀ ଅଭିଭାବକ ସଂଘ। ପ୍ରତିବାଦରେ ଆଜି ସଂଘ ପକ୍ଷରୁ ମାଲକାନଗିରିରେ ଏକ ଶୋଭାଯାତ୍ରା ବାହାରିଥିଲା। ରାମଚନ୍ଦ୍ର କିସ୍ରୁ ନୁହେଁ, ଘରକୁ ଆସି ନିଖୋଜ ହୋଇଯାଇଛି ବୋଲି ସଂଘର ସଭାପତି କହିଛନ୍ତି। ପରେ ସଂଘର କର୍ମକର୍ତ୍ତାମାନେ ମାଲକାନଗିରି ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲେ। ଅନ୍ୟପକ୍ଷରେ ଏସ୍ପି କହିଛନ୍ତି, ପୋଲିସର ପ୍ରଥମ କାମ ହେଲା ରାମଚନ୍ଦ୍ରଙ୍କୁ ଖୋଜିବା। ଏସ୍ଡିପିଓଙ୍କ ନେତୃତ୍ୱରେ ଏନେଇ ତଦନ୍ତ ଆରମ୍ଭ ହୋଇଛି। ରାମଚନ୍ଦ୍ରଙ୍କ ପରିବାର ଲୋକେ, ଗ୍ରାମବାସୀ ଓ କିସ୍ କର୍ତ୍ତୃପକ୍ଷଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ରାମଚନ୍ଦ୍ର ମିଳିବା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ।
ଯେଉଁଟାକି ରାମଚନ୍ଦ୍ରଙ୍କର ଯେଉଁ ହଜି ଯାଇଛି ବୋଲି କହୁଛନ୍ତି, ସେଇ ମ୍ୟାଟର୍ ନେଇକି ଆମେ ଆଜି ଏସ୍ପି ପାଖରେ ଭେଟଘାଟ କଲୁ। ରେ ଅପପ୍ରଚାର କରିକି ମିଛ ଯେଉଁ ପ୍ରଚାର କରିବାଟା ଉଚିତ ନୁହଁ। କିସ୍ରେ ହଜି ଯାଇନାହିଁ, କିନ୍ତୁ ବାପା ମାଆଙ୍କ ପାଖରେ ଆସିକି ସେ ଛୁଟିରେ ଆସିକି ରହିଗଲା, ତାପରେ ସ୍କୁଲରେ ଯାଇଲେ ନାହିଁ, ଗଲେ ନାହିଁ।
ସେ କେସ୍ରେ ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସ, ନେବର୍ସ, ଭିଲେଜର୍ସ ଆଉ କିସ୍ରେ ଯେଉଁ ଅଥରିଟିଜ୍ ଅଛନ୍ତି ସେମାନଙ୍କୁ ଆମେ ଷ୍ଟେଟମେଣ୍ଟ ରେକର୍ଡ କରିବୁ। ସେମାନେ ଷ୍ଟେଟମେଣ୍ଟ ରେକର୍ଡ କରିବୁ, ତାପରେ କେବେ ସେ ମିସିଂ ହେଇଥିଲା, କେବେ ତାଙ୍କର ଆଡ଼ମିସନ୍ ହେଇଥିଲା और ତାପରେ କେବେ ସେ ଘରକୁ ଫେରିଥିଲା, ସେ ସବୁ ଜିନିଷ ଜଣା ପଡ଼ିଲା ପରେ ହିଁ ଆକ୍ଚୁଆଲ ଟ୍ରୁଥ୍ ବାହାରିବ।